ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ମାନେ ଏମିତି କିଛି, ଆଜି ତ ଫ୍ରାଇଡ଼େ, ତ ଆମର ଇଚ୍ଛା ହେଲା ଇଭିନିଂରେ ଚିକେନ ପକୋଡ଼ା କରିକି ଖାଇବାକୁ। ତ ସେଥିପାଇଁ ଆମେ ଚିକେନ ପକୋଡ଼ା କରୁଛୁ। ତ ଆମେ ମାନେ ଖାସ୍ କରିକି ମୋ ପାଇଁ ହିଁ ହେଉଛି, ତ ମୁଁ କରୁଛି ବି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ please like, comment, share and subscribe କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରାୟ ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ସେଥିପାଇଁ ପ୍ଲିଜ୍ ଲାଇକ୍ ବି କରନ୍ତୁ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଆଶା ଆପଣଙ୍କ ଭଲ ପାଇବାରେ ହିଁ ମୁଁ ଆଗକୁ ଯିବି, ତ ସେଥିପାଇଁ ଆପଣ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକି। ବର୍ତ୍ତମାନ ଚିକେନ୍ ଭଲ ଭାବରେ ଧୁଆ ହେଇଯାଇଛି। କିଲେ ଚିକେନରେ ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧଳା ରାଶି ଟିକେ ପକାଇଦେବେ। ଚିକେନ ମସଲା ଟିକେ ପକାଇବେ, ଯେତିକି ପକାଇବାର ଅଛି ସେତିକି ଚିକେନ ମସଲା। ଗରମ ମସଲା ଟିକେ ପକାଇବେ। ଜିରା ପାଉଡ଼ର, ତାପରେ ଟିକେ ଜିରା ପାଉଡ଼ର ପକାଇବେ। ବର୍ତ୍ତମାନ ଆକୁ ଗୋଳେଇ ଦେବା। ରସୁଣ ପେଷ୍ଟ ପକାଇଦେବା। ଟିକେ କଲର୍ ପକାଇଦେବା। ଆପଣମାନେ ଯଦି ଚାହିଁବେ କଲର୍ ପକାଇ ପାରିବେ, ନହେଲେ ବିନା କଲର୍ରେ ବି କରିପାରିବେ। ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ପକାଇବା ଆଉ ତାକୁ ଗୋଳେଇବା। ଆପଣ ଦେଖିକି ଟିକେ କର୍ଣ୍ଣଫ୍ଲୋର୍ ପକାଇବେ, ଆଉ କିଲେ ଚିକେନରେ କେତିକି ଯେତିକି ପକାଇବା କଥା ପକାଇବେ। ଆଉ ତାକୁ ଗୋଳେଇବା, ଭଲ ଭାବରେ ତାକୁ ଗୋଳେଇବା। ବର୍ତ୍ତମାନ ଅଣ୍ଡା ଟିକେ ପକାଇଦେବା। ତାକୁ ଏବେ ଭଲ ଭାବରେ ଗୋଳେଇବା ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଆଉ ଟିକେ ସୋରିଷ ତେଲ ପକାଇଦେବା, ଟିକେ ଧନିଆ ପତ୍ର ପକାଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ଘଣ୍ଟେରୁ ଅଧଘଣ୍ଟେ ପର୍ଯ୍ୟନ୍ତ ଟିକେ ରଖିଦେବା, ସେ ଭଲ ଟିକେ କ୍ରିସ୍ପି ହେବା ପାଇଁ। ବର୍ତ୍ତମାନ ଭଲ ଭାବରେ ଟିକେ ରଖିଦେବା। ବର୍ତ୍ତମାନ ଟିକେ ଚାଟ୍ ମସଲା ପକାଇଦେବା। ବର୍ତ୍ତମାନ କଡ଼େଇ ବସିଯାଇଛି, ତେଲ ବି ମଧ୍ୟ ପଡ଼ିଛି। ତେଲ ମଧ୍ୟ ଟିକେ ଟିକେ ଗରମ ହେଇ ଆସିଲାଣି। ଏବେ ଚିକେନ୍ ପଡ଼ିବ। ବର୍ତ୍ତମାନ ଚିକେନ୍ ପଡ଼ିଲା ତେଲରେ। ବର୍ତ୍ତମାନ ଆମ ଚିକେନ ପକୋଡା ରେଡ଼ି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ଯଦି ଦେଖିଥିବେ, ଦେନ୍ କେମିତି ଲାଗିଲା ଚିକେନ୍ ପକୋଡ଼ାର ରେସିପିଟା। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ ବଢ଼ିଆ ବି ଲାଗିଲା। ଆମେ ଅଳ୍ପ ଆକାରରେ କରିଥିଲୁ, କିଛିଟା ଜିନିଷ ବି ପକାଇ ନଥିଲୁ, କିନ୍ତୁ ଯାହା ବି ପକାଇକି କରିଥିଲୁ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ଆପଣ ତ ଜାଣିପାରିବେନି ଟେଷ୍ଟ, ବଟ୍ ମାନେ ଏମିତି ଇଏରୁ ଯାହା ଜାଣିବେ ସେତିକି କହିବେ, ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଦେନ୍ କମେଣ୍ଟ ବକ୍ସରେ ଜଣାଇବେ। Then like, comment and share କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ା ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇବ। ଓକେ, ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ thank you, bye, good night to all, Jay Jagannath.